ଆରିୟନ ଫାଉଣ୍ଡେସନ ରେଢ଼ାଖୋଲର ପ୍ରତିଷ୍ଠାତା ତଥା ସଭାପତି ପପୁନ ସାମଲଙ୍କ ନେତୃତ୍ୱରେ 75ତମ ବନ ମହୋତ୍ସବ ବାର୍ତ୍ତା ଦେଇ ଆଜି 120ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଗଲା। ଏହି ବୃକ୍ଷରୋପଣରେ ଏନ୍ଏସି ଅଧ୍ୟକ୍ଷ ତଥା ସମାଜସେବୀ ଶିବରାମ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରେଢ଼ାଖୋଲ ୱାର୍ଡ ନମ୍ବର 5ର ରୋଡ ରାସ୍ତାଠାରୁ କୁହି ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ବଉଳ, କଦମ୍ବ, ପାତୁଲି, ଲିମ୍ବ, ଅଁଳା, ଚାକୁଣ୍ଡା, ଅଶୋକ, ଆମ୍ବ, କରଞ୍ଜ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଲଗାଗଲା। ଏଥିରେ ଅନୁଷ୍ଠାନ ପ୍ରତିଷ୍ଠାତା ତଥା ସଭାପତି ପପୁନ ସାମଲ, ସହ ସମ୍ପାଦକ ମନୋଜ କୁମାର ସାହୁ, କୋଷାଧ୍ୟକ୍ଷ ବାପୁନ ପ୍ରଧାନ, ଦୁଶାସନ ବେହେରା, ଲିଜେନ ବାରିକ, ପ୍ରସନ୍ନ ପ୍ରଧାନ, ସନ୍ଦୀପ ପ୍ରଧାନ, ରତିରମନ ପ୍ରଧାନ, ସୁମନ ସେଠୀ, ଅନିଲ କେଡିଆ, କମଲ ମହାକୁଟ ଓ କୁହି ଗ୍ରାମର ତାପସ ସାହୁ, ଜିନୁ ସାମଲ, ଋତୁ ଦେହୁରୀ, ଓମ୍ ଦେହୁରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।